ଏବେ ଯାଇ ଆମେ ଇଲେକ୍ଟ୍ରୋଷ୍ଟାଟିକ୍ସ କଭର କରିସାରିଲେଣି, ଆମେ ମ୍ୟାଗ୍ନେଟୋଷ୍ଟାଟିକ୍ସ କଭର କରିସାରିଲେଣି। ଇଲେକ୍ଟ୍ରୋଷ୍ଟାଟିକ୍ସ ଆଉ ମ୍ୟାଗ୍ନେଟୋଷ୍ଟାଟିକ୍ସ। ତ ଆମେ କ'ଣ ପଢିଲେ ମୁଁ ଆଗେ ଟିକେ ସମରାଇଜ କରିଦଉଛି, that is essential ହେଲା। ତାପରେ ଆମେ ନୂଆ ଗୋଟେ ଫେଜକୁ ଯିବା। ଫାର୍ଷ୍ଟ ଆମେ ଇଲେକ୍ଟ୍ରୋଷ୍ଟାଟିକ୍ସ ପଢିଲେ। ସ୍କ୍ରିନକୁ ଦେଖ। ଇଲେକ୍ଟ୍ରୋଷ୍ଟାଟିକ୍ସରେ ଆମେ ପଢିଲେ ଚାର୍ଜ ଗୁଡାକୁ ରେଷ୍ଟରେ ଅଛନ୍ତି। Statics, you know what is statics? Statics ମାନେ ରେଷ୍ଟ। ଆମେ ପୁରା ଚାପ୍ଟରଟା ପଢିଲେ, ସେଇଟାରେ ଚାର୍ଜକୁ ବିଲକୁଲ ବି ମୁଭ୍ କରେଇଲେ ନାହିଁ, ଚାର୍ଜ ରେଷ୍ଟ ଥିଲା। ଆମେ ଯେତେବେଳେ ଇଲେକ୍ଟ୍ରୋଷ୍ଟାଟିକ୍ସ ପଢିଲେ ସେତେବେଳେ ଆମେ ବିଲକୁଲ ବି କରେଣ୍ଟ ବିଷୟରେ ଡିସ୍କସ୍ କରିଥିଲେନି। If you remember, first ଚାପ୍ଟରରେ, ଫାର୍ଷ୍ଟ ଦିଟା ଚାପ୍ଟର କହିପାରିବ, ଇଲେକ୍ଟ୍ରିକ ଫିଲ୍ଡ ଆଣ୍ଡ ଚାର୍ଜେସ୍, ଆଉ ଗୋଟେ second chapter electric potential and capacitance. ପୋଟେନ୍ସିଆଲରେ ତ ତଥାପି କରେଣ୍ଟ ବିଷୟରେ ଟିକେ ଡିସ୍କସ୍ କରିଥିଲେ, ବଟ୍ ଇଲେକ୍ଟ୍ରୋଷ୍ଟାଟିକ୍ସରେ ଆମେ କରେଣ୍ଟ ବିଷୟରେ ଡିସ୍କସ୍ କରିଥିଲେ। ଆମେ କେବଳ ଚାର୍ଜ ବିଷୟରେ ଡିସ୍କସ୍ କରୁଥିଲେ। ରେଷ୍ଟରେ ଥିଲା ଚାର୍ଜ, ଗୋଟେ ଲାଇନ୍ ଚାର୍ଜ, ଗୋଟେ ଇନଫାଇନାଇଟ୍ ପ୍ଲେଟ୍, ଏଇସବୁ ଜିନିଷ ପାଇଁ ଆମେ ପଢିଲେ କି କେମିତି ଆମେ ଇଲେକ୍ଟ୍ରିକ ଫିଲ୍ଡ ଗୋଟେ ପଏଣ୍ଟରେ ବାହାର କରିବା, ଗସ୍ ଲ ୟୁଜ୍ କରିବା ଶିଖିଲେ। ତ all these things were under electrostatics. ଏବେ କ'ଣ ହଉଛି, ତାପରେ ଆମେ ପଢିଲେ କରେଣ୍ଟ ଇଲେକ୍ଟ୍ରିସିଟି, ଯୋଉଟାରେ କରେଣ୍ଟ ଚାର୍ଜ ଫ୍ଲୋ କରେଇକି ଦେଖିଲେ। କରେଣ୍ଟ ଇଲେକ୍ଟ୍ରିସିଟି। କରେଣ୍ଟ ଇଲେକ୍ଟ୍ରିସିଟି ମାନେ obviously current comes from flow of charges. ତା ମାନେ ଏଠି ଆମେ ଚାର୍ଜକୁ ଫ୍ଲୋ କରେଇଲେ। ସେକେଣ୍ଡ ଥର୍ଡ ଚାପ୍ଟର ଯେତେବେଳେ ଆମେ ପହଞ୍ଚିଲେ, ସେଠି ଆମେ ପଢିଲେ କରେଣ୍ଟର ବେଶୀ ପ୍ରପର୍ଟିଜ ବିଷୟରେ ପଢିଲେ, ଓମ୍ସ ଲ ବିଷୟରେ ଜେନେରାଲି ପଢିଲେ, କିର୍ଚଫ୍ସ ଲ ବିଷୟରେ ପଢିଲେ, କରେଣ୍ଟର ବିହେଭିୟର ଦେଖିଲେ। ତାପରେ ଆମେ ପଢିଲେ ମୁଭିଂ ଚାର୍ଜେସ୍ ଆଣ୍ଡ ମ୍ୟାଗ୍ନେଟିଜିମ୍, କେମିତି ଚାର୍ଜ ମୁଭ୍ ହେଲେ ମ୍ୟାଗ୍ନେଟିଜିମ୍ ତା ଦେହରୁ ଏରାଇଜ କରୁଛି। Moving charges and magnetism, isn't it? ଆମେ ଦେଖିଲେ ଗୋଟେ ୱାୟାର ଯିଏ କରେଣ୍ଟ କ୍ୟାରି କରୁଛି, ଇନଡାଇରେକ୍ଟଲି ତା ଦେହରେ ଚାର୍ଜେସ୍ ମୁଭ୍ କରୁଛନ୍ତି। ତ ତା ପାଇଁ ଆମେ ଦେଖିଲେ କି ମ୍ୟାଗ୍ନେଟିକ ଫିଲ୍ଡ ଲାଇନ ଏରାଇଜ କରୁଛି ତା ଚାରିପଟେ। ମନେ ପଡୁଛି?
Yes, sir.
Yes, sir.
And then after that ଆମେ ଏବେ ପହଞ୍ଚିଲେ। ଆଚ୍ଛା, ଏଇ ଯୋଉ ପୋର୍ସନଟା ଆମେ ପଢିଲେ ମୁଭିଂ ଚାର୍ଜେସ୍ ଆଣ୍ଡ ମ୍ୟାଗ୍ନେଟିଜିମ୍, ତାପରେ ମ୍ୟାଗ୍ନେଟିକ ସବଷ୍ଟାନ୍ସେସ୍ ବିଷୟରେ ପଢିଲେ, ଅର୍ଥର ମ୍ୟାଗ୍ନେଟିଜିମ୍ ସେ ସବୁ ପଢିଲେ, ସଲିନଏଡ ବିଷୟରେ ପଢିଲେ। In every case magnetic field କ'ଣ ଚେଞ୍ଜ ହଉଥିଲା କି? ମ୍ୟାଗ୍ନେଟିକ ଫିଲ୍ଡ ତ ଆମେ ଆମର ୱାୟାରଟା ଫିକ୍ସ ଥିଲା ଗୋଟେ ଜାଗାରେ, ତା ପାଇଁ ମ୍ୟାଗ୍ନେଟିକ ଫିଲ୍ଡ ଚାରିଆଡେ ଦେଖା ହଉଥିଲା। ମ୍ୟାଗ୍ନେଟିକ ଫିଲ୍ଡକୁ ତମେ ମୁଭ୍ କରଉଥିଲନି। Do you remember, were we changing the magnetic field?
No, sir.
In this case, magnetic field was not changed in any of the case ହେଲା। Magnetic field ଆମେ ଚେଞ୍ଜ କଲେନି, ସେଇଥିପାଇଁ ଆମେ ଏଇ ଯୋଉ ପୋର୍ସନଟାକୁ ଆମେ କହିଲେ ମ୍ୟାଗ୍ନେଟୋଷ୍ଟାଟିକ୍ସ। ବୁଝିପାରୁଛ ଏବେ?
Yes, sir.
Yes, sir.
ଏବେ ଯୋଉ ପୋଜିସନରେ ଆମେ ପହଞ୍ଚିଛନ୍ତି, ମାନେ ଏଇଟା ଗୋଟେ ଫ୍ଲୋ ଚାଲୁଛି, ତମେ ସେଇ ଫ୍ଲୋଟାକୁ ବୁଝ। ଚାର୍ଜ ବିଷୟରେ ପଢିଲେ, what is charge, ତାପରେ ଆମେ ପଢିଲେ ଚାର୍ଜ ଫ୍ଲୋ କରାଅ, ଚାର୍ଜ ରେଷ୍ଟ ଦେଖ, ତାପରେ ପଢିଲେ ଚାର୍ଜକୁ ଫ୍ଲୋ କରାଅ, କରେଣ୍ଟ ବିଷୟରେ ପଢ। ତାପରେ କହିଲେ ଫ୍ଲୋ କଲେ କ'ଣ ହଉଛି ଦେଖ। ଫ୍ଲୋ କଲେ ମ୍ୟାଗ୍ନେଟିକ ଫିଲ୍ଡ ଏରାଇଜ ହଉଛି, ତ ମ୍ୟାଗ୍ନେଟିକ ଫିଲ୍ଡ ବିଷୟରେ ପଢ। ମ୍ୟାଗ୍ନେଟିକ ଫିଲ୍ଡ ଜେନେରେଟ ହେଇସାରିଲା। ଏବେ ଆମେ ଦେଖିଲେ ମ୍ୟାଗ୍ନେଟିକ ଫିଲ୍ଡ ଜେନେରେଟ ହେଇଗଲା। ମ୍ୟାଗ୍ନେଟିକ ଫିଲ୍ଡକୁ ତ ଆମେ ବିଲକୁଲ ଚେଞ୍ଜ କଲେ ନାହିଁ। ମ୍ୟାଗ୍ନେଟିକ ଫିଲ୍ଡ ଗୋଟେ ପୋଜିସନରେ ଜେନେରେଟ ହେଇକି ରହିଛି due to the charge flow of charges. ସେଇଥିପାଇଁ ମ୍ୟାଗ୍ନେଟୋଷ୍ଟାଟିକ୍ସ। ଏବେ ଆମେ ଚାହୁଁଛନ୍ତି କି ମ୍ୟାଗ୍ନେଟିକ ଫିଲ୍ଡକୁ ଚେଞ୍ଜ କରିବା। ଏବେ ଆମେ ଏଇଟା ଗୋଟେ ଫ୍ଲୋ ଚାଲୁଛି ଗୋଟେ ଟାଇପର। Now we want to change the magnetic field, change the magnetic field. ବୁଝିପାରୁଛ? ଏବେ ଆମେ ଚାହୁଁଛନ୍ତି କି ଆମେ ମ୍ୟାଗ୍ନେଟିକ ଫିଲ୍ଡକୁ ଚେଞ୍ଜ କରିବା। ଚେଞ୍ଜ କଲେ the thing that we see is known as electro, ଆମେ ଯୋଉ ଏବେ ଯୋଉ ଜିନିଷଟା ଫେନୋମେନନଟା ପଢିବା, that will be known as electromagnetic induction. Electromagnetic induction. ବୁଝିପାରୁଛ? Electromagnetic induction.
Yes, sir.
ଏଇଟା ହଉଛି ଏବେ ଆମର ଚାପ୍ଟର, ଏଇଟା ହଉଛି ଆମର ପଢିବାର, ଏଇଟା ହଉଛି ଆମର ଏବେ target. What is electromagnetic induction? As you can see in this picture, ଗୋଟେ beautiful picture ଗୋଟେ ଦିଆହେଇଛି। ଏଠି କଣ କରାହେଇଛି? ଏଟା ଗୋଟେ ମୋଟର ନୁହେଁ, ଏଟା ଗୋଟେ ଜେନେରେଟର। ଆମେ ଯୋଉ ଦେଖୁଛନ୍ତି ଆମର ଯୋଉ ରିଅଲ ଲାଇଫରେ ଆମେ ଦେଖୁଛନ୍ତି କି ଇଲେକ୍ଟ୍ରିସିଟି ଜେନେରେଟ କରୁଛନ୍ତି। ମୋଟର ତ ଏବେ ଯାଏଁ ଯୋଉ ଜିନିଷଟା ଆମେ ପଢିଲେ, ଆମେ ମୋଟର ପଢିଲେ, ମାନେ କରେଣ୍ଟ ପାସ୍ କରଉଛ ତମେ କରେଣ୍ଟକୁ ୱେଷ୍ଟ କରଉଛ, କରେଣ୍ଟ ଫ୍ଲୋ କରେଇକି ତମେ ମୋଟର ଚଲଉଛ, ଫ୍ୟାନ୍ ଚଲଉଛ, କିନ୍ତୁ କରେଣ୍ଟ ଜେନେରେଟ କେମିତି କରୁଛ? କରେଣ୍ଟ ବି ତ ଜେନେରେଟ ହବ ନା କୋଉଠୁ ଗୋଟେ। ଏବେ ଯାଏଁ ତ ଆମେ ପଢିଲେ ଚାର୍ଜ ଫ୍ଲୋ ହଉଛି, କରେଣ୍ଟ ଜେନେରେଟ ହଉଛି, ବଟ୍ ସେଟା ହଉଛି କେମିତି? ଜେନେରେଟ କେମିତି କରିବା କରେଣ୍ଟ? ଆମର ୱାର୍ଲଡରେ, ଆମର ରିଅଲ ଲାଇଫରେ କରେଣ୍ଟ ଆସୁଛି କେମିତି? In the other sense, it is coming from the thing which we have already learned, magnetic field. Charge flow ହେଲେ magnetic field create ହଉଛି, magnetic field change ହେଲେ current create ହବ, ଯୋଉଟା କି ଆମେ ଏଇ ଚାପ୍ଟରରେ ପଢିବା। And that phenomenon is known as electromagnetic induction. When we can change the magnetic field in a region, then we will see current will be induced. ସେ କରେଣ୍ଟଟା ଇଣ୍ଡ୍ୟୁସ ହେଲା। ଇଣ୍ଡ୍ୟୁସ ମାନେ କଣ? Do you remember first chapter ଆମେ ପଢିଥିଲେ ଇଣ୍ଡକ୍ସନ ମାନେ ଚାର୍ଜିଂ ବାଇ ଇଣ୍ଡକ୍ସନ? ଇଣ୍ଡକ୍ସନରେ ଆମେ କଣ କରୁଥିଲେ? ଯେକୌଣସି ଗୋଟେ ମ୍ୟାଟେରିଆଲ ନଉଥିଲେ, ହେଲା, ସେଇ ମ୍ୟାଟେରିଆଲରେ ଆମେ କଣ କରୁଥିଲେ? ଆଉ ଗୋଟେ ଚାର୍ଜ କଣ୍ଡକ୍ଟର ଆଣିକି ତା ପାଖରେ ରଖୁଥିଲେ। ଏଇ ମ୍ୟାଟେରିଆଲଟା ନ୍ୟୁଟ୍ରାଲ ଥିଲା, ଚାର୍ଜ କଣ୍ଡକ୍ଟର ଆଣିଲେ ଆଉ ତା ପାଖରେ ରଖିଲେ, ତାହେଲେ ଇଏ ବି ଚାର୍ଜ ହେଇଗଲା। ମନେ ପଡୁଛି? ଇଏ ବି ଚାର୍ଜ ହେଇଗଲା। Do you remember this?
Yes, sir.
ତ ଇଏ ଚାର୍ଜ ଯଦି ହଉଛି ତାହେଲେ ୱିଦାଉଟ୍ ଟଚିଂ, ତାହେଲେ ଆମେ କହୁଛନ୍ତି this is electromagnetic induction. Then we call it electromagnetic induction, sorry, ଏଇଟା କୁହନ୍ତି ଆମେ induction, charging by induction. Now electromagnetic induction କଣ? It is, ଏଠି ବି ସେଇଆ, ଇଣ୍ଡକ୍ସନ ମାନେ ତମର କେବେ ବି ଜିନିଷ ଯୋଉଟା ଆମେ ଇଣ୍ଡକ୍ସନ ଯେତେବେଳେ କୁହନ୍ତି, ସେତେବେଳେ ତମର ସବଷ୍ଟାନ୍ସ ଟଚ୍ ହବନି, ତମର ହାୱା ହାୱାରେ ସବୁ ଚାଲିବ। Without touching, without coming in contact ଯଦି କିଛି ଜିନିଷ ତମେ କରେଇ ପାରୁଛ, ତାହେଲେ ତମେ କହୁଛ ମୁଁ ଇଣ୍ଡ୍ୟୁସ କଲି। ତମେ ମାନେ ଇନ ମୋରାଲ ସେନ୍ସ ଯଦି ମୁଁ କହିବି, when you make good friends, good friends will induce good behavior into yourself. ସେମାନେ ତମ ଭିତରେ ପୁରେଇ ଦଉନାହାନ୍ତି ଆଣିକି ବିହେଭିୟର, ସେଟା ଇଣ୍ଡ୍ୟୁସ ହଉଛି ତମ ଭିତରେ ଧୀରେ ଧୀରେ। Are you getting what I am saying?
Yes, sir.
So magnetic field change ହେଲେ ଗୋଟେ ରିଜିୟନରେ, ଏଇଟା ମନେ ରଖ ଏବେ, ମ୍ୟାଗ୍ନେଟିକ ଏଇ ଯୋଉ ଜେନେରେଟର ଯୋଉ ପ୍ରିନ୍ସିପଲରେ କାମ କରୁଛି, ସେଇଟା କୁହନ୍ତି ଇଲେକ୍ଟ୍ରୋମ୍ୟାଗ୍ନେଟିକ ଇଣ୍ଡକ୍ସନ। ଜେନେରେଟର ଆମର, ଆମେ ଯେମିତି ଯେତିକି ସବୁ ଜେନେରେଟର ଦେଖୁଛନ୍ତି ଆମ ରିଅଲ ଲାଇଫରେ, ସେଟା ଯୋଉ ପ୍ରିନ୍ସିପଲରେ କାମ କରୁଛି ତାକୁ କୁହନ୍ତି ଇଲେକ୍ଟ୍ରୋମ୍ୟାଗ୍ନେଟିକ ଇଣ୍ଡକ୍ସନ। ମ୍ୟାଗ୍ନେଟିକ ଫିଲ୍ଡକୁ ଚେଞ୍ଜ କରେଇବା ଆମେ ରିଜିୟନରେ। ଯେତେବେଳେ ମ୍ୟାଗ୍ନେଟିକ ଫିଲ୍ଡ ଗୋଟେ ରିଜିୟନରେ ଚେଞ୍ଜ ହବ, ତାହେଲେ ସେଇ ରିଜିଅନରେ ଇଣ୍ଡ୍ୟୁସ୍ଡ କରେଣ୍ଟ ଆସିବ, ସେଇ କରେଣ୍ଟଟା ଜେନେରେଟ୍ ହେଇଯିବ ଅବଭିୟସଲି। ଏଇଠି ଦେଖ, ଏଠି ମ୍ୟାଗ୍ନେଟିକ୍ ଫିଲ୍ଡ ନର୍ଥରୁ ସାଉଥ ଆଡ଼ିକି ଯାଉଛି। ଏଇ ଯୋଉ ଲୁପ୍ଟା ଅଛି ଜେନେରେଟରରେ, ଏଇଟା ହିଁ ପଢିବା ଆମେ। ଏଇ ଯୋଉ ଲୁପ୍ଟା ଅଛି, ଏଇଟା କିଛି ବି କରିକି ଆମେ ୟାକୁ ରୋଟେଟ୍ କରିବା। ଯେମିତି ତମେ ଦେଖିଥିବ ୱିଣ୍ଡ ମିଲ୍, ୱିଣ୍ଡ ମିଲ୍ରେ ଯୋଉ ପଙ୍ଖାଟା ଅଛି, ସେଟା କେମିତି ରୋଟେଟ୍ କରୁଛି? ତାକୁ କିଏ ରୋଟେଟ୍ କରଉଛି କି ଯାଇକି? ୱିଣ୍ଡ ମିଲ୍ର ପଙ୍ଖାଟାକୁ କିଏ ରୋଟେଟ୍ କରୁଛି?
Wind.
Wind rotate କରୁଛି। ଡ୍ୟାମରେ ଯୋଉଠି ହାଇଡ୍ରୋ ଇଲେକ୍ଟ୍ରିସିଟି ପ୍ରୋଜେକ୍ଟ ଯୋଉଠି ଚାଲିଛି, ଯୋଉ ଡ୍ୟାମରେ ଯୋଉଠି କରେଣ୍ଟ ଜେନେରେଟ୍ କରାହଉଛି, ସେଠି ଟର୍ବାଇନକୁ କିଏ ରୋଟେଟ୍ କରୁଛି? ୱାଟର ରୋଟେଟ୍ କରୁଛି।
Water.
ଉପରୁ ଆସିକି ତଳେ ପଡୁଛି ଆଉ ଟର୍ବାଇନକୁ ରୋଟେଟ୍ କରୁଛି। ମାନେ ରୋଟେସନଟା ଆମେ କରେଇଦବା, ରୋଟେସନଟା ଆମେ କରେଇଦବା, ବୁଝିପାରୁଛ? ମ୍ୟାଗ୍ନେଟିକ ଫିଲ୍ଡ ଜେନେରେଟ୍ ହେଇକି ଅଛି, ରୋଟେସନଟା ଆମେ କରେଇଦବା। ତା ମାନେ ଏଇ ଯଦି ରୋଟେଟ୍ ହବ, ତାହେଲେ ଏଇ ଲୁପ୍ର ଯୋଉ ରିଜିଅନରେ ମ୍ୟାଗ୍ନେଟିକ ଫିଲ୍ଡ ଚେଞ୍ଜ ହବ ନା? ଆଗେ ଲୁପ୍ଟା ଏଇଭଳିଆ ଥିଲା ତ ମ୍ୟାଗ୍ନେଟିକ ଫିଲ୍ଡ ପୁରା କମ୍ପ୍ଲିଟଲି ପାସ୍ ହଉଥିଲା ରିଜିଅନରେ। ତାପରେ ଯେତେବେଳେ ଲୁପ୍ଟା ବେଣ୍ଡ ହେଇଯିବ, କ'ଣ ପୁରା ରିଜିଅନରେ ମ୍ୟାଗ୍ନେଟିକ ଫିଲ୍ଡ ପାସ୍ ହେଇପାରିବ କି? ଧୀରେ ଧୀରେ କମ୍ ମ୍ୟାଗ୍ନେଟିକ ଫିଲ୍ଡ ପାସ୍ ହବ ନା? ତାପରେ ପୁଣି ବଢିଯିବ ମ୍ୟାଗ୍ନେଟିକ ଫିଲ୍ଡ।
Yes.
ଯେତେବେଳେ ଲୁପ୍ଟା ଏଇଭଳିଆ ରହୁଛି, ସେତେବେଳେ ମ୍ୟାଗ୍ନେଟିକ ଫିଲ୍ଡ ମ୍ୟାକ୍ସିମମ୍ ପାସ୍ ହବ ଥ୍ରୁ that region. ଧୀରେ ଧୀରେ ଯେତେବେଳେ ଲୁପ୍ ବେଣ୍ଡ ହଉଛି, ସେତେବେଳେ ସବୁ ମ୍ୟାଗ୍ନେଟିକ ଫିଲ୍ଡ ଲାଇନ୍ ପାସ୍ କରିପାରୁନାହାନ୍ତି ଥ୍ରୁ that region, ଧୀରେ ଧୀରେ କମୁଛି। ଆଉ ଯେତେବେଳେ ପୁରା ଏମିତି ସିଧା ହେଇଯାଉଛି, ସେତେବେଳେ ତ ବିଲକୁଲ ବି ମ୍ୟାଗ୍ନେଟିକ ଫିଲ୍ଡ ପାସ୍ କରିବନି। ମାନେ what I M ସେଇଂ କି ମ୍ୟାଗ୍ନେଟିକ ଫିଲ୍ଡ ଆମେ ଚେଞ୍ଜ କରେଇବା, ମ୍ୟାଗ୍ନେଟିକ ଫିଲ୍ଡ ଆମେ କିଛି ନା କିଛି କରିକି ଚେଞ୍ଜ କରେଇବା। ମ୍ୟାଗ୍ନେଟିକ ଫିଲ୍ଡ ଚେଞ୍ଜ କରେଇଲେ ଏଇ ରିଜିଅନରେ ତମର ଏଇ ଯୋଉ ଲୁପ୍ ଅଛି, ଲୁପ୍ରେ କରେଣ୍ଟ ଜେନେରେଟ୍ ହବ, ଇଣ୍ଡ୍ୟୁସ୍ଡ କରେଣ୍ଟ କ୍ରିଏଟ୍ ହବ। ଆଉ ଯୋଉଟା କି ଏଇଠି ତମେ ଦେଖିପାରୁଛ, ଏଇ ଦିଟା ଟର୍ମିନାଲରୁ ଆସିକି ଏଇଠି କରେଣ୍ଟ ଜେନେରେଟ୍ ହଉଛି, କରେଣ୍ଟକୁ ଆମେ ୟୁଜ କରୁଛନ୍ତି ତାପରେ, ବୁଝିପାରୁଛ? ଆମେ ଜେନେରେଟର ବିଷୟରେ, ମୁଁ ଜେନେରେଟରଟା I think ଆମର ଏଇଥର ଆମର ଡିଲିଟେଡ ପୋର୍ସନରେ ଅଛି, ବଟ୍ ମୁଁ ଷ୍ଟିଲ୍ ତମକୁ ଜେନେରେଟର ବିଷୟରେ ଆଇଡିଆ ଦେବି because that is essential. ସେଟା ପୁରା ଚାପ୍ଟର ପଢିଲା ପରେ ଲାଷ୍ଟ ଆଡ଼ିକି ମୁଁ ଜେନେରେଟର ବିଷୟରେ ଟିକେ କହିବି। ଟ୍ରାନ୍ସଫର୍ମର ତ ଅଛି ଆମର ସିଲାବସରେ, we will see that and then we will see generator also. ବୁଝିପାରୁଛ? ଆଇଡିଆ ଆସିଗଲା, ଇଣ୍ଟ୍ରୋଡକ୍ସନ ମାନେ ଚାପ୍ଟରଟା ବୁଝିଗଲ, ଚାପ୍ଟରଟା କ'ଣ ପଢୁଛନ୍ତି ଆମେ ଏଇ ଚାପ୍ଟରରେ?
Yes, sir.
Yes, sir.
ଏଇ ପୁରା ଚାପ୍ଟରରେ ଆମେ ମ୍ୟାଗ୍ନେଟିକ ଫିଲ୍ଡକୁ ଚେଞ୍ଜ କରେଇବା, ସବୁବେଳେ ମ୍ୟାଗ୍ନେଟିକ ଫିଲ୍ଡ ଚେଞ୍ଜ କରେଇକି ଦେଖିବା, ଡିଲ୍ କରିବା ତାଙ୍କ ସହିତ ଏବେ। Now let me show you experiment ଯୋଉଟା ଫାରାଡେ କରିଥିଲେ। ଏଇ ଇଲେକ୍ଟ୍ରୋମ୍ୟାଗ୍ନେଟିକ ଥିଙ୍ଗ, ଇଲେକ୍ଟ୍ରୋମ୍ୟାଗ୍ନେଟିକ ଇଣ୍ଡକ୍ସନ ଯୋଉ ଜିନିଷଟା, ଏଇଟା ଫାରାଡେର କନସେପ୍ଟ ଥିଲା। ଏ ଫାରାଡେ ଏଇଟାକୁ ଫାର୍ଷ୍ଟ ଅବଜର୍ଭ କଲେ ଏକ୍ସପେରିମେଣ୍ଟ କରିକି। Faraday, Michael Faraday, he was a very famous scientist, if you know him. Faraday's law of electromagnetic induction ତମେ ପଢିବ ନା। ଲୁକ୍, ସିଏ କ'ଣ ଏକ୍ସପେରିମେଣ୍ଟ କରିଥିଲେ? ସିଏ ଗୋଟେ କଏଲ ନେଲେ, ହେଲା। ସେ କଏଲର ଦିଟା ଏଣ୍ଡରେ ଏଠି ଗୋଟେ ଗାଲଭାନୋମିଟର ଲଗେଇଥିଲେ। ସିଏ ଏଠି ଭୋଲ୍ଟ ମିଟର ଦେଖେଇଛି, ବଟ୍ ଗାଲଭାନୋମିଟର ନେଲେ ସିଏ କ'ଣ କରେଣ୍ଟକୁ ଡିଟେକ୍ଟ କରିପାରିବ। ଭୋଲ୍ଟ ମିଟରରେ ସିଏ ଆକ୍ଚୁଆଲି ଭୋଲ୍ଟେଜ ଡିଟେକ୍ଟ କରୁଛନ୍ତି, ପୋଟେନ୍ସିଆଲ ଡିଫରେନ୍ସ କିଛି ଆସୁଛି କି ନାହିଁ। ବଟ୍ ଏକା ଜିନିଷ, ଡିଟେକ୍ସନ କିଛି ଗୋଟେ କରିବାର ଅଛି କି କରେଣ୍ଟ ଜେନେରେଟ୍ ହଉଛି କି ନାହିଁ, ହେଲା। ଲଗେଇଲେ ନା, ନର୍ଥ ପୋଲ ଅଛି ଏପଟେ, ତ ନର୍ଥରୁ ସାଉଥ ଆଡ଼ିକି ତ ମ୍ୟାଗ୍ନେଟିକ ଫିଲ୍ଡ ଯାଉଥିବ ଓବିୟସଲି। ମ୍ୟାଗ୍ନେଟ ଏଟା ଗୋଟେ, isn't it? Can you see the screen?
Yes, sir.
Hello?
Yes, sir.
Yes,
ତ ସିଏ କ'ଣ କଲେ? ଏଇ ଯୋଉ ମ୍ୟାଗ୍ନେଟଟାକୁ ମୁଭ୍ କରେଇଲେ। ଏଇ ଦେଖ, ଯେମିତି ମୁଁ ଏଠି ମୁଭ୍ କରୁଛି, can you see?
Yes, sir.
ମୁଁ ଯେତେବେଳେ ମ୍ୟାଗ୍ନେଟ ମୁଭ୍ କରୁଛି, ତମେ ଅବଜର୍ଭ କର, ଏଠି କଣ୍ଟାଟା ହଲୁଛି।
ମୁଁ ଯେତେବେଳେ ଆକୁ ଭିତରେ ପୁରଉଛି, ନର୍ଥଟାକୁ ଯେତେବେଳେ ଭିତରକୁ ଇନସର୍ଟ କରୁଛି, ସେତେବେଳେ କଣ୍ଟାଟା ସେପଟିକି ଯାଉଛି ଦେଖ। ଯେତେବେଳେ ମୁଁ ବାହାରକୁ ଟାଣୁଛି, ଦେଖ କଣ୍ଟା ପଛକୁ ଟିକେ ଆସୁଛି। କରେଣ୍ଟ ଏପଟିକି ଯାଉଛି, କରେଣ୍ଟ ପଛକୁ ଆସୁଛି। ତ ଦେଖିପାରୁଛ କରେଣ୍ଟ କେମିତି ଚେଞ୍ଜ ହଉଛି? ମାନେ ଇନଡାଇରେକ୍ଟଲି କରେଣ୍ଟ ଜେନେରେଟ ହଉଛି ନା, ମୁଁ ଯେତେବେଳେ ମ୍ୟାଗ୍ନେଟିକ ଫିଲ୍ଡକୁ ଚେଞ୍ଜ କରୁଛି?
Yes, sir.
ବୁଝିପାରୁଛ ମ୍ୟାଗ୍ନେଟିକ ଫିଲ୍ଡ କେମିତି ଚେଞ୍ଜ କରୁଛି? ମୁଁ ସିଧା ସିଧି ମ୍ୟାଗ୍ନେଟକୁ ହିଁ ମୁଭ୍ କରେଇ ଦଉଛି। ତା ମାନେ ଯେତିକି ମ୍ୟାଗ୍ନେଟିକ ଫିଲ୍ଡ ଏଠି ପାସ୍ ହଉଥିଲା, ମୁଁ ଧୀରେ ଧୀରେ ଚେଞ୍ଜ କରୁଛି ମ୍ୟାଗ୍ନେଟିକ ଫିଲ୍ଡକୁ। ଆଉ ମ୍ୟାଗ୍ନେଟିକ ଫିଲ୍ଡ ଚେଞ୍ଜ କଲେ ମୁଁ ଦେଖ ଯେତେ ଧୀରେ ଧୀରେ ଚେଞ୍ଜ କରିବି, ସେତେ କମ୍ କମ୍ କରେଣ୍ଟ ଆସୁଛି, ସେତେ କମ୍ କମ୍ ଡିଫ୍ଲେକ୍ସନ ଦେଖାଯାଉଛି ଏଠି। ଠିକ ସେ ଦେଖ। କିନ୍ତୁ ମୁଁ ଯଦି ଜୋର ସେ ଜୋର ସେ ଚେଞ୍ଜ କରୁଛି, ଦେଖ କେତେ ବଡ ବଡ ଡିଫ୍ଲେକ୍ସନ ହଉଛି, ଦେଖିପାରୁଛ?
Yes, sir.
ତ ଏଇଭଳିଆ କେତେଟା ସବୁ ପଏଣ୍ଟ ସିଏ ଅବଜର୍ଭ କଲେ। ସେ ଦେଖିଲେ କି ଧୀରେ ଧୀରେ ଚେଞ୍ଜ କଲା ବେଳେ ବେଶୀ କରେଣ୍ଟ ଆସୁଛି, ସରି, କମ୍ କରେଣ୍ଟ ଆସୁଛି। ଜୋର ସେ ଜୋର ସେ ଚେଞ୍ଜ କଲା ବେଳେ ଅଧିକା କରେଣ୍ଟ ଆସୁଛି। ହେଲା? ତାପରେ ପୋଲାରିଟି ଚେଞ୍ଜ କରିଦେଲେ, ନର୍ଥଟା ଏପଟେ ନେଇଗଲେ, ସାଉଥଟା ଏପଟେ ନେଇଗଲେ, ତାହେଲେ କରେଣ୍ଟ ଅପୋଜିଟ ଡାଇରେକ୍ସନରେ ଫ୍ଲୋ କରୁଛି। ସେତେବେଳେ ଭିତରକୁ ନେଲା ବେଳେ କରେଣ୍ଟ ଏପଟେ ଯାଉଥିଲା, ଏବେ ଉଲ୍ଟା ହେଇଗଲା। ତ ଏଇ ଜିନିଷଟା ବି ସେ ଅବଜର୍ଭ କଲେ। ନମ୍ବର ଅଫ ଟର୍ନ ଇନକ୍ରିଜ କରେଇଦେଲେ କଏଲରେ, ତାହେଲେ ଅଧିକା କରେଣ୍ଟ ଫ୍ଲୋ ହେଲା, ଦେଖ କେତେ ଡିଫ୍ଲେକ୍ସନ ହଉଛି। ତ ଏଇ ସବୁ ଅବଜରଭେସନ ସିଏ କଲେ। ଆଉ ଆମେ ଫାଷ୍ଟ ଷ୍ଟାର୍ଟିଂ କରିବା ଏଇ ଚାପ୍ଟରରୁ ୱିଥ୍ this experiment, ଫାରାଡେର ଏକ୍ସପେରିମେଣ୍ଟ ଆଉ ତାଙ୍କ ଅବଜରଭେସନ। ହେଲା?